ଛିନଛତ୍ର ହେଇ ପଡ଼ିଛି ସ୍କୁଟି ଆଉ ଇଲେକ୍ଟ୍ରିକ୍ ଗାଡ଼ି। ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆ ସ୍ଥିତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ହୋଇଛି ବୋମା ବିସ୍ଫୋରଣ, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ଗୋଟିଏ ପଲ୍ସର ଆଉ ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟି ପଡ଼ି ରହିଛି। ତେବେ କିଭଳି ଏହି ଭୟଙ୍କର ଦୁର୍ଘଟଣା ଘଟିଲା ତାହା ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆସିଲା ବେଳକୁ ଗୋଟେ ବିରାଟ ବଡ଼ ଆବାଜ ହେଲା, ପୁରା ବମ୍ ଆବାଜ ହେଲା। ଆମେ କହିଲୁ କ'ଣଟା ହେଲା? ସେଠୁ ଆମ ଷ୍ଟାଣ୍ଡରୁ ଜଣେ ଫୋନ୍ କଲା, କହିଲା କାଳେ ଆଉ ତୁମେ ଶୀଘ୍ର ଆସ, ଆମ ଦୋକାନ କତିରେ ଗୋଟା କ'ଣଟା ଇଏ ବମ୍ ଫୁଟିଲା। ମୁଁ କହିଲି କ'ଣ ହେଇଛି? ମୁଁ କହିଲି ଆମ ଦୋକାନ କଥା ମୁଁ ଭାବିକିନା ମୁଁ ଗାଡ଼ି ଦାବିକି ଆସିଲି। ଆସିଲା ବୁଝିଲା ବେଳକୁ ଏଠେଇ ଆଉ ଏଠେଇ ଆସିଲା ବେଳକୁ ତ ସବୁ ଏମିତି ପଡ଼ିଛନ୍ତି, ସବୁ ଗାଡ଼ି ସବୁ ଛିନଛତ୍ର ହେଇ ପଡ଼ିଛି। ଆଉ ତାପରେ ମୁଁ ପଚାରୁଥିଲି, ମୁଁ କହିଲି କ'ଣ ହେଇଛି? ସେ 2 ଜଣ ମରିଛନ୍ତି ଆଉ ଗୋଟା ଇଞ୍ଜର୍ଡ଼ ହେଇଛି, ତାଙ୍କର ସବୁ ବ୍ଲଡ଼ ସବୁ ବୋହିଛି।
ଛତିଆ କୁଞ୍ଜ ଛକ ନିକଟରେ ଘଟିଥିଲା ଆଜି ଏହି ବୋମାମାଡ଼ଟି। ତେବେ ଦେଶୀ ମଦଭାଟି ନିକଟରେ ମଙ୍ଗଳବାର ଅପରାହ୍ନରେ ଏହି ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସ୍ଥିତି ଏଭଳି ସଙ୍ଗୀନ ରହିଛି ଯାହା ଦେଖାଇବା ସମ୍ଭବପର ନୁହେଁ। ଅନ୍ୟ ଜଣେ ଗୁରୁତରଙ୍କୁ ବଡ଼ଚଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଘଟଣାସ୍ଥଳରେ ବୈରୀ ଓ ବଡ଼ଚଣା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଏ ଘଟଣା ଆମେ ତ ଜାଣିନଥିଲୁ, ପଛରେ ଦେଖିଲା ବେଳକୁ ଆସିକି ଶୁଣିଲୁ ଯେ ବ୍ଲାଷ୍ଟ ହେଇଛି। ଏଠି 3ଟା ଲୋକରୁ ଜଣେ ମେଡ଼ିକାଲ ଯାଇଛନ୍ତି, 2 ଜଣ ଛିନଛତ୍ର ହେଇକି ଆଉ ଅଲଗା ଅଲଗା ସବୁ ହେଇଯାଇଛି। ଆଜ୍ଞା, ସେଇଟା ଆବାଜ କିଛି ଶୁଭିଛି, କିନ୍ତୁ ଆମେ ଶୁଣିପାରିନୁ। କିନ୍ତୁ ଖରାବେଳେ ଏ ଘଟଣା ହେଇଛି।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।